ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଳକା ନଦୀରେ ପୁଣି ବନ୍ୟା ଆସିଛି। ନଦୀର ଉପରମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା ଏବଂ ଜଳକା ନଦୀ ଅବବାହିକା ବସ୍ତା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ପୁଣି ବଢୁଛି ନଦୀର ଜଳସ୍ତର। ବିପଦ ସଂକେତ ଅତିକ୍ରମ କରି ବଢୁଛି ନଦୀର ଜଳସ୍ତର। ଅନେକ ସ୍ଥାନରେ ରାସ୍ତା ଉପରେ 5 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତର ମାଛିଆ ଗାଁରେ ଅନେକ ଲୋକଙ୍କ ଘରେ ବନ୍ୟା ପାଣି ପ୍ରବେଶ କରିଛି, ଯାହାଫଳରେ ଧାନ, ଚାଉଳ ଏବଂ ଘରର ସମସ୍ତ ଆସବାବପତ୍ର ପାଣିରେ ବୁଡ଼ି ନଷ୍ଟ ହୋଇଛି। ଉପରମୁଣ୍ଡର ବର୍ଷା, ନଦୀର କମ୍ ଜଳ ଧାରଣ କ୍ଷମତା ଏବଂ ଦୁର୍ବଳ ଡ୍ରେନେଜ ବଢ଼ାଉଛି ବାଲେଶ୍ୱରର ଦୁଃଖ। ଉତ୍ତର ଓଡ଼ିଶାରେ ବର୍ଷା ହେଲେ ବାଲେଶ୍ୱର ଜିଲ୍ଲାର ଜଳକା ନଦୀକୁ ନେଇ ପୁଣି ଆରମ୍ଭ ହୋଇଯାଏ ବନ୍ୟା ଆଶଙ୍କା। ଚଳିତ ବର୍ଷ ମଧ୍ୟ ଏହାର ବ୍ୟତିକ୍ରମ ହୋଇନାହିଁ। ଅଗଷ୍ଟ 13ରେ ବସ୍ତା ବ୍ଲକର ମଥାନୀଠାରେ ଜଳକା ବିପଦ ସଂକେତ ଟପିଥିବା ରିପୋର୍ଟ ହୋଇଛି। ଲଘୁଚାପ ଜନିତ ପ୍ରବଳ ବର୍ଷା ପରେ ନଦୀର ଜଳସ୍ତର ବଢ଼ିଛି। ପ୍ରଶ୍ନ ଉଠୁଛି, ଜଳକାରେ ବାରମ୍ବାର ବନ୍ୟା କାହିଁକି? ଏହା କେବଳ ଗୋଟିଏ ଦିନର ପ୍ରବଳ ବର୍ଷାର ପରିମାଣ ନୁହେଁ। ନଦୀର ଭୌଗୋଳିକ ସ୍ଥିତି, ଉପରମୁଣ୍ଡରୁ ଆସୁଥିବା ବିପୁଳ ପାଣି, ନଦୀ ଶଯ୍ୟାରେ ପଟୁ ଜମିବା, ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ଏବଂ ବନ୍ୟା ନିୟନ୍ତ୍ରଣ ଭିତ୍ତିଭୂମିର ଅଭାବ, ଏସବୁ ଜଳକା ଅବବାହିକାକୁ ବାରମ୍ବାର ବନ୍ୟା ପ୍ରବଣ କରୁଛି। ଜଳକାର ବନ୍ୟାକୁ ବୁଝିବାକୁ ହେଲେ ପ୍ରଥମେ ଏହାର ଉପର ମୁଣ୍ଡକୁ ଦେଖିବାକୁ ପଡ଼ିବ। ବାଲେଶ୍ୱର ଜିଲ୍ଲାର ବିପର୍ଯ୍ୟୟ ପରିଚାଳନା ଯୋଜନା ଅନୁସାରେ ମୟୂରଭଞ୍ଜର ବର୍ଷା ଜଳ ମୁଖ୍ୟତଃ ଏହି ନଦୀ ଦେଇ ନିଷ୍କାସିତ ହୁଏ। ମୟୂରଭଞ୍ଜରେ ଏହା ଜମ୍ଭୀରା ନାମରେ ପରିଚିତ ଏବଂ ବାଲେଶ୍ୱରରେ ଜଳକା ଭାବେ ପ୍ରବାହିତ ହୁଏ। ପୂର୍ବରୁ ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ମୋରଡ଼ା ଏବଂ ରାସ ଗୋବିନ୍ଦପୁର ଭଳି ଉପରମୁଣ୍ଡ ଅଞ୍ଚଳ ସହ କିଛି ପଶ୍ଚିମବଙ୍ଗ ଅଞ୍ଚଳରୁ ଆସୁଥିବା ପାଣିକୁ ଜଳକାରେ ବନ୍ୟା ସ୍ଥିତିର କାରଣ ବୋଲି କହିଛନ୍ତି। ଫଳରେ ବାଲେଶ୍ୱରରେ ଅଧିକ ବର୍ଷା ନ ହେଲେ ମଧ୍ୟ ଉପରମୁଣ୍ଡରେ ଭାରୀ ବର୍ଷା ହେଲେ ଅଳ୍ପ ସମୟ ମଧ୍ୟରେ ଜଳକା ଫୁଲି ଉଠିଥାଏ। ଜଳକାରେ ପଟୁ ଏବଂ ବାଲି ଜମିବା ସମସ୍ୟା ନେଇ ବର୍ଷ ବର୍ଷ ଧରି ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଛନ୍ତି। ନଦୀ ଭିତରେ ପଟୁ ଜମିଲେ ପ୍ରାକୃତିକ ଜଳ ପ୍ରବାହରେ ବାଧା ସୃଷ୍ଟି ହୁଏ। 2022ରେ ମଧ୍ୟ ସ୍ଥାନୀୟ ଲୋକେ ଜଳ ପ୍ରବାହରେ ବାଧା ସୃଷ୍ଟି କରୁଥିବା ପଟୁ ସଫା କରିବାକୁ ଦାବି କରିଥିଲେ। ନଦୀର ଜଳ ଧାରଣ ଏବଂ ଜଳ ପରିବହନ କ୍ଷମତା କମିଲେ ଅଳ୍ପ ସମୟରେ ଅଧିକ ପାଣି ଆସିବା ମାତ୍ରେ ନଦୀ ଉଛୁଳିବାର ଆଶଙ୍କା ବଢ଼େ। ଜଳକା ଦ୍ୱାରା ପ୍ରଭାବିତ ବସ୍ତା, ବାଲିଆପାଳ ଏବଂ ଆଖପାଖ ଅଞ୍ଚଳର ଅନେକ ଗାଁ ତଳିଆ ଭୂମିରେ ରହିଛି। ନଦୀର ଜଳସ୍ତର ବଢ଼ିଲେ ଏ ଅଞ୍ଚଳର ଚାଷ ଜମି ଏବଂ ଗାଁକୁ ପାଣି ମାଡ଼ିଯିବାର ଆଶଙ୍କା ଅଧିକ। ବାଲେଶ୍ୱର ଜିଲ୍ଲା ପ୍ରଶାସନର ଯୋଜନାରେ ମଧ୍ୟ ଜଳକା ବସ୍ତା ବ୍ଲକର ବିସ୍ତୀର୍ଣ୍ଣ ଅଞ୍ଚଳକୁ ବୁଡ଼ାଇବା ସହିତ ବସ୍ତା ବାଲେଶ୍ୱର ସଂଯୋଗକାରୀ ରାସ୍ତାକୁ ପ୍ରଭାବିତ କରୁଥିବା ଉଲ୍ଲେଖ ରହିଛି। ଜଳକାର ଜଳସ୍ତର କମିଗଲେ ମଧ୍ୟ ତଳିଆ ଅଞ୍ଚଳରୁ ପାଣି ଶୀଘ୍ର ନିଷ୍କାସିତ ହୋଇପାରୁନି। 2025ର ବନ୍ୟା ସମୟରେ ଜଳକାର ଜଳସ୍ତର କମିବା ପରେ ମଧ୍ୟ ବାଲିଆପାଳ, ଭୋଗରାଇ, ବସ୍ତା ଏବଂ ଜଳେଶ୍ୱରର ଅନେକ ତଳିଆ ଗାଁ ମୁଖ୍ୟତଃ ଖରାପ ଡ୍ରେନେଜ କାରଣରୁ ଜଳମଗ୍ନ ରହିଥିଲା। ଅର୍ଥାତ୍ ଜଳକାର ସମସ୍ୟା କେବଳ ନଦୀରେ ଅଧିକ ପାଣି ନୁହେଁ, ବରଂ ଆସିଥିବା ପାଣି କେତେ ଶୀଘ୍ର ନିଷ୍କାସିତ ହୋଇପାରୁଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବନ୍ୟା ପ୍ରଭାବିତ ଅଞ୍ଚଳର ଚାଷୀ ଏବଂ ବାସିନ୍ଦାମାନେ ବର୍ଷ ବର୍ଷ ଧରି ସ୍ଥାୟୀ ପ୍ରତିକାର ଦାବି କରୁଛନ୍ତି। ଉଭୟ ପାର୍ଶ୍ୱରେ ଉଚ୍ଚ ଏବଂ ସୁଦୃଢ଼ ବନ୍ଧ, ସମ୍ବେଦନଶୀଳ ସ୍ଥାନରେ ସ୍ଲୁଇସ୍ ଗେଟ୍ ଏବଂ ନଦୀର ଜଳ ପ୍ରବାହରେ ବାଧା ସୃଷ୍ଟି କରୁଥିବା ପଟୁ ହଟାଇବା ଭଳି ପଦକ୍ଷେପ ପାଇଁ ଦାବି ହୋଇଆସୁଛି। 2023ରେ ମଧ୍ୟ ବସ୍ତା ଏବଂ ବାଲିଆପାଳ, ବାଲେଶ୍ୱର ସଦରର ଚାଷୀମାନେ ଜଳକାର ବାରମ୍ବାର ବନ୍ୟା ପାଇଁ ସ୍ଥାୟୀ ସମାଧାନ ଦାବି କରିଥିଲେ ଏବଂ ସେତେବେଳେ ନଦୀରେ ପର୍ଯ୍ୟାପ୍ତ ବନ୍ଧ ଏବଂ କେନାଲ ବ୍ୟବସ୍ଥାର ଅଭାବ ବନ୍ୟା ସ୍ଥିତିକୁ ଅଧିକ ଗମ୍ଭୀର କରୁଥିବା ଅଭିଯୋଗ ହୋଇଥିଲା। ଜଳକାର ବନ୍ୟା ନୂଆ ଘଟଣା ନୁହେଁ। 2024ରେ ମଧ୍ୟ ବନ୍ୟା ପ୍ରବଣ ଅଞ୍ଚଳରେ ପ୍ରାୟ ପ୍ରତିବର୍ଷ ଘର ଏବଂ ଧାନ ସହ ଅନ୍ୟାନ୍ୟ ଫସଲ କ୍ଷତିଗ୍ରସ୍ତ ହେଉଥିବା ରିପୋର୍ଟ ହୋଇଥିଲା। 2026ରେ ଜୁଲାଇ ଆଡ଼କୁ ମଧ୍ୟ ଜଳକା ବିପଦ ସଂକେତ ଟପିଥିଲା ଏବଂ ଏବେ ଅଗଷ୍ଟରେ ପୁଣି ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି। ତେଣୁ ଜଳକା ବନ୍ୟାକୁ କେବଳ ପ୍ରତିଥର ବର୍ଷା ପରେ ଉଦ୍ଧାର ଏବଂ ରିଲିଫରେ ସୀମିତ ନ ରଖି ଦୀର୍ଘମିଆଦୀ ନଦୀ ପରିଚାଳନା ଦୃଷ୍ଟିରୁ ଦେଖିବା ଜରୁରୀ। ଉପରମୁଣ୍ଡର ଜଳପ୍ରବାହର ରିଅଲ ଟାଇମ୍ ମନିଟରିଂ, ନଦୀ ଶଯ୍ୟାର ଆବଶ୍ୟକ ସ୍ଥାନରେ ପଟୁ ଅପସାରଣ, ଦୁର୍ବଳ ବନ୍ଧର ସୁଦୃଢ଼ୀକରଣ, ସ୍ଲୁଇସ୍ ଏବଂ ଡ୍ରେନେଜ ବ୍ୟବସ୍ଥାର ଉନ୍ନତି ସହିତ ସମଗ୍ର ଜଳକା ଅବବାହିକା ପାଇଁ ଏକ ସ୍ଥାୟୀ ବନ୍ୟା ପରିଚାଳନା ଯୋଜନା ହିଁ ବାରମ୍ବାର ହେଉଥିବା କ୍ଷୟକ୍ଷତିକୁ କମାଇ ପାରିବ। ଅଧିକ ସୂଚନା ନେବା ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଜଳକାରେ କାହିଁକି ବାରମ୍ବାର ବନ୍ୟା ଆସୁଛି ୟାକୁ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଅନେକ ଲୋକ ପ୍ରଭାବିତ ହେଉଛନ୍ତି। କ'ଣ ଚର୍ଚ୍ଚା ହେଉଛି, କ'ଣ ଅସୁବିଧା ରହିଥାଇପାରେ, ୟାକୁ ନେଇକି କ'ଣ କୁହାଯାଇପାରେ ରାଧାଗୋବିନ୍ଦ?
ଦେଖନ୍ତୁ ମଧୁସ୍ମିତା, ଚୀନର ଦୁଃଖ ଭୟାନକ ଭଳି ଏ ବସ୍ତାବାସୀଙ୍କର ଦୁଃଖ ପାଲଟିଛି ଜଳକା ନଦୀ। ଯେହେତୁ ପ୍ରତିବର୍ଷ ବନ୍ୟା ଆସେ, ଯେଉଁ ବସ୍ତାବାସୀ ବନ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ହଜାର ହଜାର ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହେବା ସହ ଲୋକ ପ୍ରଭାବିତ ହୋଇଥାନ୍ତି। କିନ୍ତୁ ଏହାର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉନାହିଁ। ଲୋକମାନଙ୍କର ବିଭିନ୍ନ ଦାବି ରହିଥାଏ। ବିଭିନ୍ନ ସମୟରେ ଜଳକା ନଦୀର ସଂସ୍କାର ଯୋଜନା କଥା କୁହନ୍ତୁ କିମ୍ବା ଜଳକା ନଦୀର ଯେଉଁ ଜଳଧାରଣ କ୍ଷମତା ଯଦି ବଢ଼ାଯାଇପାରନ୍ତା, ହୁଏତ ମୟୂରଭଞ୍ଜର ଯେଉଁ ଏ ନଦୀ ବନ୍ୟା ଆସେ, ମୟୂରଭଞ୍ଜର ଜମ୍ଭୀରା ନଦୀ, ତା ଦେହରେ ବନ୍ୟା ପାଣି ଯେଉଁ ଆସେ, ଇଏ ଜଳ ନିଷ୍କାସନ ବାଲେଶ୍ୱର ମଧ୍ୟ ଦେଇଥାଏ। ତାକୁ ନେଇକି ସାମାନ୍ୟ ବର୍ଷା ହେଲେ ଜମ୍ଭୀରା ନଦୀର ଜଳସ୍ତର ବୃଦ୍ଧି ପାଏ। ଏପଟେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଲୋକମାନଙ୍କର ବିଭିନ୍ନ ଦାବି ରହିଥାଏ। ଜଳକା ନଦୀର ବିଭିନ୍ନ ଯେଉଁ ଡ୍ରେନେଜ୍ ସିଷ୍ଟମ କଥା କୁହନ୍ତୁ କିମ୍ବା ପଟୁ ମାଟି ଜମି ରହିଯାଉଛି, ଯାହାଫଳରେ ଜଳ ନିଷ୍କାସନ ହୋଇପାରୁନାହିଁ। ବାରମ୍ବାର ବନ୍ୟା ଆସିବା ଫଳରେ ଗାଁ ଗଣ୍ଡାକୁ ବନ୍ୟା ପାଣି ମାଡ଼ି ଯାଉଛି, ଚାଷ ଜମିରେ ପାଣି ଜମି ରହୁଛି, ଜଳ ନିଷ୍କାସନର କୌଣସି ସୁବିଧା ନାହିଁ, ଡ୍ରେନେଜର ସିଷ୍ଟମ ଫେଲ୍। ତାକୁ ନେଇକି ହଜାର ହଜାର ହେକ୍ଟର ଜମିରେ ଏବେ କିଛି ଦିନ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ସେ ଜମିରେ ବନ୍ୟା ପାଣି ନ ଛାଡ଼ୁଣୁ ଇଏ ଧାନ ତଳି ସେ ପଚିଗଲାଣି। ପୁଣି ଇଏ ଜମିରେ ଯେଉଁ ବନ୍ୟା ଆସିଲା, ଇଏ କେତେ ଦିନ ଧରି ଜମି ରହିବ, ତାକୁ ନେଇକି ଚାଷୀଗୁଡ଼ା ଚିନ୍ତାରେ ଅଛନ୍ତି। ତେବେ ଆମ ସହିତ କିଛି ଲୋକ ଅଛନ୍ତି, କଥା ହେବା। ଆଜ୍ଞା, ଜଳକା ନଦୀରେ ଯେଉଁ ବନ୍ୟା ଆସୁଛି ବାରମ୍ବାର, ଏହାର ପ୍ରମୁଖ କାରଣ କ'ଣ, କାହିଁକି ସମାଧାନ ହେଇପାରୁନାହିଁ?
ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି, ନ୍ୟାସନାଲ ହାଇୱେ 60 ଯେଉଁଟା ଅତୀତରେ ବସ୍ତା ଉପରେ ଦେଇ ଯାଇଥିଲା, ତା ଆପଣ ଦୁଧଂସାଠୁ ଆରମ୍ଭ କରିବେ, ଦୁଧଂସା ପଞ୍ଚାୟତରୁ ସନ୍ତୋଷପୁର ପଞ୍ଚାୟତରେ ରାଜଘାଟ ପର୍ଯ୍ୟନ୍ତ ତମାମ 60 ନମ୍ବର ଜାତୀୟ ରାଜପଥ ପାଖାପାଖି 22ରୁ 25 କିଲୋମିଟର। ଏ ଯେଉଁ ଦୀର୍ଘ 60 ନମ୍ବର ଜାତୀୟ ରାଜପଥ, ଯେଉଁଟା ବର୍ତ୍ତମାନ 16 ନମ୍ବର ଜାତୀୟ ରାଜପଥ, ଏ ସମ୍ପୂର୍ଣ୍ଣ ଗୋଟିଏ ବ୍ୟାରିକେଡ୍ ହେଇଯାଉଛି ପାଣି ପାସ୍ କରିବାରେ। କିନ୍ତୁ ସରକାର ନିଦ ବିଷ୍ଣୁ ସାଜିଛନ୍ତି। ଜଳକା ନଦୀ ହେଉଛି ଓଡ଼ିଶାର ସର୍ବାଧିକ ବନ୍ୟାବହୁଳ ନଦୀ। ଏଠି ଲୋକଙ୍କର ଧନ ଜୀବନ ବାର ବାର ନଷ୍ଟ ହୁଏ। ଆମେ ବହୁବାର ଦାବି କରୁଛୁ ଜଳକା ସଂସ୍କାର ଯୋଜନା ଆବଶ୍ୟକତା। ଜଳକା ସଂସ୍କାର ଯୋଜନା ଦ୍ୱାରା ଡ୍ରେନେଜ ବ୍ୟବସ୍ଥା ହେବ, ଜଳ ନିଷ୍କାସନ ବ୍ୟବସ୍ଥା ହେବ, ନଦୀବନ୍ଧ ଉଷା ଯେଉଁ ନଦୀର ତଳ ଅଞ୍ଚଳ ଉଷାର ହେବ ଏବଂ ଜଳକା ନଦୀର ଯେଉଁ ବିଭିନ୍ନ ଶାଖା ନଦୀ ଅଛି, ସେ ଶାଖା ନଦୀ ଗୁଡ଼ିକ ପ୍ରଶସ୍ତିକରଣ ଆବଶ୍ୟକତା ଅଛି, ଗଭୀର କରିବା ଆବଶ୍ୟକତା ଅଛି, ଯାହାଫଳରେ ଅତୀତରେ ଯେଉଁଭଳି ଜଳ ନିଷ୍କାସନ ହେଉଥିଲା ସେଇଭଳି ଜଳ ନିଷ୍କାସନ ହେବ। ଏହାର ଏକମାତ୍ର ଟେକ୍ନିକାଲ ପଏଣ୍ଟ ହେଉଛି ଯେ ଜଳକା ନଦୀର ଯେଉଁ ଜଳ ଓଭରଫ୍ଲୋ ହେଉଛି, ତା ସଠିକ ଭାବରେ ନିଷ୍କାସନ ହେଇପାରୁନାହିଁ ଡ୍ୟୁ ଟୁ NH 60 ବା NH 16, ଯାହାଫଳରେ ବସ୍ତାବାସୀ ବାର ବାର ବନ୍ୟାକୁ ସାମ୍ନା କରୁଛନ୍ତି। ତେଣୁ ଆପଣଙ୍କ ଜରିଆରେ ମୁଁ ପୁଣି ଥରେ ଡିମାଣ୍ଡ କରୁଛି ସରକାରଙ୍କୁ ଏବଂ ପ୍ରଶାସନକୁ, ତୁରନ୍ତ ଜଳକା ସଂସ୍କାର ଯୋଜନା କରିବା ଆବଶ୍ୟକତା ଅଛି। ଜଳକା ସଂସ୍କାର ଯୋଜନା ଯେବେ ଯେ ପର୍ଯ୍ୟନ୍ତ ନ ହୋଇଛି, ବସ୍ତାବାସୀ ସେ ପର୍ଯ୍ୟନ୍ତ ମୁଣ୍ଡରେ ହାତ ଦେବେ ଏବଂ ଆଗାମୀ ଦିନରେ ବସ୍ତାବାସୀଙ୍କର ଧନ ଜୀବନ ସମ୍ପୂର୍ଣ୍ଣ ନଷ୍ଟ ହେବ। ଏହା ମଧ୍ୟ କଳାହାଣ୍ଡିର ଚିତ୍ର ଆପଣ ଭବିଷ୍ୟତରେ ଦେଖିବା ପାଇଁ ପାଇବେ।
ନିହାତି ମଧୁସ୍ମିତା, ଯେ ଲୋକମାନଙ୍କର ଗୋଟେ କ୍ଷୋଭ ମଧ୍ୟ ରହିଛି, ଯେହେତୁ ବାରମ୍ବାର ଦାବି କରୁଛନ୍ତି ଜଳକା ନଦୀର ସଂସ୍କାର ଯୋଜନା କରାଯାଉ, ନଦୀ ଯେଉଁ ଶଯ୍ୟା ରହିଛି ତାକୁ ଖନନ କରାଯାଉ, ଶାଖା ନଦୀ ଗୁଡ଼ିକ ଯେଉଁ ପୋତି ହେଇଗଲାଣି ପଟୁ ମାଟିରେ କିମ୍ବା ସେଗୁଡ଼ିକ ବି ପରିଷ୍କାର କରାଯାଉନି, ଯାହାଫଳରେ ଜଳକା ନଦୀରେ ବାରମ୍ବାର
ବିଭିନ୍ନ ପ୍ରକାର କାରଣ ରହୁଛି ବାରମ୍ବାର ଯେଉଁଥିପାଇଁ କି ଜଳକା ନଦୀରେ ବନ୍ୟା ଆସୁଛି ଏବଂ ଇଏ ଗୋଟେ ଚିନ୍ତାର ବିଷୟ ହେଉଛି ଯେତେବେଳେ ଦେଖିବା ଜଳକା ଅବବାହିକାରେ ଯେଉଁମାନେ ବାସିନ୍ଦା ରହିଛନ୍ତି ବା ସେଠାକାର ଅଞ୍ଚଳବାସୀ। ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ଜଳେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲା ଆମ ସହିତ।